ଦେଖନ୍ତୁ, କିଟ୍ରେ ଯେଉଁ ଦୁର୍ଘଟଣା କାଲି ଘଟିଲା ଆଉ ତାକୁ ଚାପିବା ପାଇଁ ଯେଉଁ ପ୍ରୟାସ କରିଲେ କିଟ୍ ଅଥରିଟିଜରେ ସମସ୍ତେ ସେଥିରେ ଅଛନ୍ତି, ଯେଉଁଟା ଭିଡ଼ିଓ ମଧ୍ୟ ବହୁତ ଭାଇରାଲ ହେଉଛି, ତାକୁ ଆଜି ଜିରୋ ଆୱାରରେ ହାଉସ୍ରେ ଉଠା ହେଇଛି। ତାକୁ ନିନ୍ଦା ମଧ୍ୟ ଆମେ କରିଛୁ। ତା ସାଙ୍ଗରେ ଆମର ଦଳ ଜୁଡ଼ିସିଆଲ ଇନକ୍ୱାରି ପାଇଁ ବି ଡିମାଣ୍ଡ କରିଛନ୍ତି ହାଉସ୍ ଭିତରେ। ବଡ଼ ପ୍ରଶ୍ନ ଆସୁଛି, 1500 ପିଲାକୁ ଡିପୋର୍ଟ କରିକି ଯେଉଁ ବସ୍ରେ କଟକ ରେଲୱେ ଷ୍ଟେସନ ପଠେଇଦେଲେ, ସେଇଟା ସରକାର କ'ଣ ଜାଣିନଥିଲେ? ତାଙ୍କ ନଲେଜରେ, ତାଙ୍କ ପରମିସନରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର କରାଯାଇଥିଲା କି? ଏପର୍ଯ୍ୟନ୍ତ କିଛି ଆକ୍ସନ୍ ଏପର୍ଯ୍ୟନ୍ତ ନିଆ ହେଇନାହିଁ। ଏଇଟା ଆମକୁ ପୁରା ଦେଶରେ ନିନ୍ଦିତ କରିଛି, ବାହାର ରାଜ୍ୟରେ। ତା ସାଙ୍ଗରେ ନେପାଳର ଏମ୍ବାସି ଯେତେବେଳେ କଣ୍ଟାକ୍ଟ କରିଛନ୍ତି ଭାରତ ଏମ୍ବାସିକୁ, ସେମାନେ ପୁଣି ଆମର ରାଜ୍ୟ ସରକାରକୁ ଉତ୍ତର ମାଗିଛନ୍ତି, ଇନକ୍ୱାରି କରିଛନ୍ତି, ଏକ୍ସପ୍ଲେନେସନ୍ ମାଗିଛନ୍ତି। ଏଇଟା ଗୋଟେ ଲଜ୍ଜାଜନକ ଘଟଣା ଆମର ରାଜ୍ୟ ପାଇଁ ବାରମ୍ବାର ହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫେଲିୟର ଯୋଗୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ତାଙ୍କର ଆଇନା ଦେଖାଇ ଦେଉଛନ୍ତି। ତ ଯାହା ଡିମାଣ୍ଡ କରାଯାଇଅଛି ହାଉସ୍ରେ କି ଠିକ୍ ଭାବରେ ଇନକ୍ୱାରି କରିକି ପିଲାମାନଙ୍କ ସୁରକ୍ଷା ପାଇଁ ଯାହା କରାଯାଇପାରିବ, କାରଣ ହତ୍ୟା, ସୁଇସାଇଡ୍ ଏଇଭଳି ସ୍କୁଲ ୟୁନିଭର୍ସିଟିରେ ଏବେ ବହୁତ କମନ୍ ହେଇଯାଇଛି। 13 ତାରିଖ ଦିନ ରେଭେନ୍ସା ଗର୍ଲସ ହାଇ ସ୍କୁଲରେ ମଧ୍ୟ ଗୋଟେ 15 ବର୍ଷ ଝିଅର ବଡି ମିଳିଥିଲା। ତା ସାଙ୍ଗରେ ବରୀରେ ମଧ୍ୟ ଗୋଟେ ମହାବିଦ୍ୟାଳୟରେ ଦୁଷ୍କର୍ମ ହେଇଛି, ସେମାନେ ବି ଆସିଥିଲେ ଆମ ପାଖକୁ। କିନ୍ତୁ ତାଙ୍କର ଅଭିଯୋଗ ବି ଥିଲା ଯେଉଁ ଅଧ୍ୟାପକ ବିରୋଧରେ। ତାପରେ ମଧ୍ୟ ସରକାର ବି ଅବଗତ ଅଛନ୍ତି, ପୁଲିସ ଡିପାର୍ଟମେଣ୍ଟ ଜାଣିଛନ୍ତି, ମାସେ ହେଇଯାଇଛି, ତାପରେ ମଧ୍ୟ ତାଙ୍କୁ ଅରେଷ୍ଟ କରାଯାଇ ନାହିଁ। ତ ସବୁ ଉପରେ ଆଜି ହାଉସ୍ରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ନେଇକି ଉଠାଇଥିଲା। ଆଗାମୀ ଦିନରେ ମଧ୍ୟ ମୋସନ ଆସିବ, କେମିତି ଆମେ ସ୍କୁଲ, କଲେଜ, ୟୁନିଭର୍ସିଟିରେ ସବୁ ଛାତ୍ରଛାତ୍ରୀଙ୍କର ପରିବେଶ ଭଲ କରିପାରିବୁ, କେମିତି ତାଙ୍କୁ ସୁରକ୍ଷା ଦେଇପାରିବୁ, ସୁଇସାଇଡ୍ ଆଉ ଅଲଗା ଦୁର୍ଘଟଣା କମିପାରିବ। ଦେଖନ୍ତୁ, ଯେଉଁମାନେ ସେଇ କରିଛନ୍ତି, ସେ ଭିଡ଼ିଓଟା ସମସ୍ତେ ଦେଖିଛନ୍ତି, ଆଉ ଯେଉଁମାନେ ଏଇଭଳି ବ୍ୟବହାର କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ହିଁ ପଡ଼ିବ ସରକାରକୁ। ଚାପ ମଧ୍ୟ ବହୁତ ପଡ଼ିବ ତାଙ୍କ ଉପରେ।